ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। ବର୍ତ୍ତମାନ ମୁଁ ଏଠି ନେଇଛି ଗୋଟେ କପ୍ କଳା ରାଶି। ରାଶିକୁ କିଣିଲା ପରେ ମୁଁ ଭଲ ଭାବରେ ତାକୁ 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଘଷି ଘଷିକା ମୁଁ ଭଲ ଭାବରେ ଧୋଇ ନେଇଥିଲି। ଧୋଇଛି ଯେତେବେଳେ ମୁଁ ତାକୁ ଭଲସେ ଗଡ଼େଇ ନେଇଛି, ଯାହାଫଳରେ ଏଥିରେ ଯଦି କିଛି ବାଲି ଥାଏ ସେଗୁଡ଼ା ସବୁ ବାହାରି ଯାଇଥାଏ। ତାପରେ କିଛି ସମୟ ମୁଁ ହାତରେ ଘଷିକି ଏହାର ଚୋପା ହାଲକା ହାଲକା ବାହାର କରି ନେଇଛି। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଧଳା ରାଶି ମଧ୍ୟ ଏଥିରେ ଦେଖାଯାଉଛି, କାହିଁକିନା ମୁଁ ଭଲସେ ଘଷିକି ଚୋପା ଛଡ଼େଇ ନେଇଛି। ତାପରେ 4ରୁ 5 ଘଣ୍ଟା ଖରାରେ ଶୁଖେଇଲା ପରେ ମୁଁ ତାକୁ ପାଛୁଡ଼ି ନେଇଛି, ଯାହାଫଳରେ ରାଶିରେ ଯେତିକି ଚୋପା ଥିଲା ବାହାରି ଯାଇଛି। ବର୍ତ୍ତମାନ ଏଇ ରାଶି ଏକଦମ ସଫା ଚିକଣ ହେଇଯାଇଛି। ବର୍ତ୍ତମାନ ଏଇ ରାଶିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଏବଂ କିଛି ସମୟ ଭାଜିଲା ପରେ ଆପଣ ଦେଖିବେ ରାଶି ଟିକେ ଟିକେ ଫୁଟିବ ଏବଂ ରାଶିରେ ଯେଉଁ ଧଳା ରାଶି ଯାକ ଅଛି ସିଏ ଯେତେବେଳେ ହାଲକା ଟିକେ ଲାଲ ହେଇଆସିବ ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରାଶି ଆମର ଏଠି ଭାଜି ହେଇଯାଇଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ବର୍ତ୍ତମାନ ଏଇ କଡ଼େଇରେ ଆମେ ଦେଇଦେବା ଅଧା କପ୍ ଗୁଡ଼। ମୁଁ ଏଠି ପାଣି ଗୁଡ଼ ନେଇଛି, ଆପଣ ଦେଖିପାରୁଛନ୍ତି। ଯଦି ଆପଣ ମୁଣ୍ଡା ଗୁଡ଼ ନେଉଥାନ୍ତି ତେବେ ସେଥିରେ 2ରୁ 3 ଚାମଚ ପାଣି ଦେଇକି ତାକୁ ଫୁଟେଇବେ। ମୁଁ ଏଠି ପାଣି ଗୁଡ଼ ନେଉଛି, ସେଥିଲାଗି ମୁଁ ଏଥିରେ କିଛି ବି ପାଣି ଆଡ଼୍ କରୁନି। ଗୋଟେ କପ୍ ରାଶି ପାଇଁ ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି। ଆପଣ ଯେତିକି ରାଶି ବା ଖସା ନେଉଛନ୍ତି ତାର ଅଧା ଏଠି ଗୁଡ଼ ନେବା ଏବଂ ଏହି ଗୁଡ଼କୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଗୁଡ଼ ଫୁଟିବା ଆରମ୍ଭ ହେଇଗଲେ ଆମେ ଏହାକୁ ଚେକ୍ କରିବା ମଧ୍ୟ ଆରମ୍ଭ କରିନେବା, କାହିଁକିନା ଲଡ଼ୁ ପାଇଁ ପାଗ ପରଫେକ୍ଟ ହେବା ଦରକାର, ନଚେତ୍ ଲଡ଼ୁ ଟାଣ ହେଇପାରେ। ଏଇଠି ଗିନାରେ ମୁଁ କିଛି ପାଣି ନେଇ ନେଇଛି ଏବଂ ଗୁଡ଼ ପାଗକୁ ମୁଁ ଏ ପାଣିରେ ପକାଇ ନେଉଛି। ଆପଣ ଏଠି ଦେଖିପାରୁଛନ୍ତି ପାଗ ବହୁତ ହି ନରମ ଅଛି, ଲଡ଼ୁ ଜମା ବି ବାନ୍ଧିବନି। ଆଉ କିଛି ସମୟ ଆମେ ଗୁଡ଼ର ପାଗକୁ ଫୁଟେଇବା। ଆଉ ଗୋଟେ ମିନିଟ୍ ଫୁଟେଇବା ପରେ ପୁଣି ଥରେ ଚେକ୍ କରିବା। ଏ ଗୁଡ଼ର ପାଗ ପ୍ରସ୍ତୁତ ହେବା ପାଇଁ ମାତ୍ର 2ରୁ 3 ମିନିଟ୍ ହିଁ ଲାଗିବ, ଜମାରୁ ବେଶୀ ସମୟ ଲାଗିବନି। ବର୍ତ୍ତମାନ ପୁଣି ଥରେ ମୁଁ ଗୁଡ଼ର ପାଗକୁ ପାଣିରେ ପକାଇ ଚେକ୍ କରି ନେଉଛି। ଆପଣ ଏଠି ଦେଖିପାରିବେ ଗୁଡ଼ ଏକଦମ ବାନ୍ଧି ହେଇକି ରହୁଛି, ଦେଖିପାରୁଛନ୍ତି। ବିଲକୁଲ ଏହିପରିକା ପାଗ ହିଁ ଆମକୁ ଦରକାର। ଏମିତି ପାଗରେ ଲଡ଼ୁ ବନେଇବା ଦ୍ୱାରା ଲଡ଼ୁ ଏକଦମ ପରଫେକ୍ଟ ବନିବ। ଏଇ ପାଗରେ ବର୍ତ୍ତମାନ ଆମେ ସବୁତକ ରାଶି ବା ଖସାକୁ ଯେଉଁ ଭାଜିକି ରଖିଥିଲେ ତାକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଗୁଡ଼ ରାଶିକୁ ମିଶାଇ ନେବା। ଆପଣ ଚାହିଁଲେ ଏଇଠି ଭଜା ବାଦାମ କିମ୍ବା କାଜୁ ମଧ୍ୟ ଦେଇପାରିବେ। ଆମେ ଏଇଠି ପୁରା ପ୍ଲେନ୍ ଖସା ଲଡ଼ୁ ବନାଉଛେ ବା ରାଶି ଲଡ଼ୁ ବନାଉଛେ, ତେଣୁକରି ମୁଁ ଏଥିରେ କିଛି ବି ଆଡ଼୍ କରୁନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ବର୍ତ୍ତମାନ ଏଇଠି ଦେଇଦେବା ଆମେ ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଲଡ଼ୁରେ ଭଲ ସାଇନ୍ ଆସିଥାଏ ଏବଂ ଲଡ଼ୁ ଟେଷ୍ଟି ମଧ୍ୟ ଲାଗିଥାଏ। ବର୍ତ୍ତମାନ ଏଇ ଘିଅକୁ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି ଲଡ଼ୁ ବନେଇବା ପାଇଁ ଆମର ରାଶି ଗୁଡ଼ର ମିକ୍ସଚର୍ ଏକଦମ ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଏବଂ ଗୋଟେ ବାଉଲରେ ନେଇଯିବା ପାଣି। ପାଣି ହାତ ହେଇ ହେଇ ଆମ ଲଡ଼ୁ ବନେଇବାକୁ ପଡ଼ିବ, କାହିଁକିନା ଏଇ ଗରମ ଅବସ୍ଥାରେ ହିଁ ଆମକୁ ଲଡ଼ୁ ବନେଇବାକୁ ପଡ଼ିବ। ଥଣ୍ଡା ହେଇଗଲେ ଏଇଟା ହାର୍ଡ଼ ହେଇଯିବ, ଜମା ବି ଭଲସେ ଲଡ଼ୁ ବାନ୍ଧି ହେବ ନାହିଁ। ବର୍ତ୍ତମାନ ମୁଁ ଲଡ଼ୁକୁ ବେଶୀ ଚାପି ଚାପିକା ସେଟ୍ କରୁନି, ବସ୍ ହାତରେ ଏମିତିକା ନେଇକି ଖାଲି ଗୋଲ ସେପ୍ ଦେଇକି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ ପୁଣି ଥରେ ଲଡ଼ୁକୁ ପରଫେକ୍ଟ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ସବୁତକ ଲଡ଼ୁ ବନାଇଲା ବେଳେ ମୁଁ ଓଦା ହାତ ହେଉଛି ବା ପାଣିକୁ ହାତରେ ବୁଡ଼େଇ ବୁଡ଼େଇକି ଲଡ଼ୁ ପ୍ରସ୍ତୁତ କରୁଛି, କାହିଁକିନା ମିକ୍ସଚର୍ଟି ବହୁତ ହି ଗରମ ଅଛି। ଏହିପରି ଭାବରେ ଆମେ ଏଇଠି ସବୁ ଲଡ଼ୁତକ ଏମିତିକା ଗୋଲ ସେପ୍ ଦେଇକି ରଖିନେବା। ଦେଖନ୍ତୁ, ଯଦି ଲାଷ୍ଟକୁ କିଛି ମିକ୍ସଚର୍ ଶୁଖିଯାଏ ବା ଯଦି ହାର୍ଡ଼ ହେଇଯାଏ, ପୁଣି ଥରେ ଗ୍ୟାସ୍କୁ ଅନ୍ କରିନେବେ। ଟିକେ ଗରମ ହେଇଗଲା ପରେ ପୁଣି ସେ ତା ପୂର୍ବ ପରିସ୍ଥିତିକୁ ପଳେଇ ଆସିବ। ଏଇଠି ଲଡ଼ୁକୁ ଆମେ ଭଲ ଭାବରେ ହାତରେ ଚାପି ଚାପି ଏକଦମ ପରଫେକ୍ଟଲି ଗୋଲ ବନେଇ ନେବା। ଲଡ଼ୁ ଆମର ଏଠି ପୁରା ଥଣ୍ଡା ନାହିଁ, ହାଲକା ଥଣ୍ଡା ହେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ଭଲ ଭାବରେ ଚାପି ଚାପି ୟାକୁ ସେଟ୍ କରି ନେଉଛି। ଲଡ଼ୁ ପୁରା ଥଣ୍ଡା ହେଇଗଲା ପରେ ଜମାରୁ ସେଟ୍ ହେବନି, ତେଣୁକରି ହାଲକା ଗରମ ଅବସ୍ଥାରେ ହିଁ ଆମେ ୟାକୁ ସେଟ୍ କରିନେବା। ତେଣୁକରି ମୁଁ ଫଟାଫଟ ସେ ଦୁଇ ହାତରେ ହିଁ ଲଡ଼ୁକୁ ସେଟ୍ କରି ନେଉଛି।
ଏହିପରି ଭାବରେ ସବୁତକ ଲଡ଼ୁକୁ ଆମେ ବନେଇକି ରଖିନେବା। ଲଡ଼ୁ ପୁରା ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଏମିତି କଳା ରାଶିର ଲଡ଼ୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ।
ସୁଜିର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। ଏଇ କଢ଼େଇରେ ମୁଁ ଦେଇଦେଉଛି 4 ବଡ଼ ଚାମଚ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅର ଟେଷ୍ଟ ଲଡ଼ୁରେ ବହୁତ ହି ବଢ଼ିଆ ଆସିବ। ଘିଅକୁ ଆମେ ଟିକେ ଗରମ ହେବାକୁ ଦେବା। ଘିଅ ହାଲକା ଗରମ ହେବା ଦରକାର। ଘିଅ ହାଲକା ଗରମ ହେଇଗଲା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ପିସ୍ତା ଏବଂ ଆଲମଣ୍ଡ ନେଇଛି। ଏହିସବୁକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବା। ଆପଣ ଯଦି ଏଥିରେ କିସମିସ୍ ପକାଇବାକୁ ଚାହୁଁଛନ୍ତି, ତେବେ କାଜୁ ସାଙ୍ଗରେ କିସମିସ୍କୁ ଫ୍ରାଏ କରିବେନି, କିସମିସ୍କୁ ଅଲଗା ହିଁ ଫ୍ରାଏ କରିବେ, କାହିଁକିନା କିସମିସ୍ ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଏହି ଡ୍ରାଏ ଫ୍ରୁଟ୍ସ ଆମର ହାଲକା ଭାଜି ହେଇଗଲା ପରେ ଆମେ ୟାକୁ ତେଲରୁ ବାହାର କରିନେବା। ଆପଣ ଏଠି ଦେଖିପାରୁଛନ୍ତି, କାଜୁ, ବାଦାମ ଏଗୁଡ଼ା ସବୁ ଆମର ହାଲକା ସେ ଫ୍ରାଏ ହେଇସାରିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଯଦି ଆମେ ଆଗରୁ ଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଫ୍ରାଏ କରିବା, ତାହେଲେ ବହୁତ ଛୋଟ ଛୋଟ ଗୁଣ୍ଡ ଟାଇପ୍ର ସେଇଟା ରହିଯିବ ଘିଅରେ ଏବଂ ପୋଡ଼ିଯିବ, ଲଡ଼ୁରେ ଖରାପ ଦେଖାଯିବ ଏବଂ ଟେଷ୍ଟ ବି ବହୁତ ଖରାପ ଆସିବ। ସେଥିଲାଗି ଆମେ ଗୋଟିକିଆ ଫ୍ରାଏ କରିକି ତାପରେ ୟାକୁ କାଟି ନେବା। ଏଠି ମୁଁ ଗୋଟେ କପ୍ ବଡ଼ ଦାନାର ସୁଜି ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଯେଉଁ ସୁଜି ଆସେ ତାକୁ ମଧ୍ୟ ନେଇପାରିବେ, କିନ୍ତୁ ଫାଇନ୍ ସୁଜି ନେବେନି ଏଥିରେ। ସେଇ ଘିଅରେ ଆମେ ସୁଜି ପକାଇକି 5 ମିନିଟ୍ ବା 5ରୁ 7 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ସୁଜିର ଏକଦମ କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ସୁଜିକୁ ଟିକେ ହାଲକା ଭାଜିବାର ଅଛି। ଏଠି ମୁଁ ସୁଜିକୁ 5 ମିନିଟ୍ ହେବ ଭାଜୁଛି। ଏବେ ଏଥିରେ ମୁଁ ଏଠି ଅଧା କପ୍ ନଡ଼ିଆର କୋରା ଦେଇଛି। ଏଇଟା ଫ୍ରେଶ୍ ନଡ଼ିଆ, କିନ୍ତୁ ନଡ଼ିଆକୁ କୋରି ସାରିକି ମୁଁ କିଛି ସମୟ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ ଇଏ ଏକଦମ ଡ୍ରାଏ ଡ୍ରାଏ ହେଇଯାଇଛି। ଆପଣ ଏଠି ଶୁଖିଲା ନଡ଼ିଆର ଯେଉଁ କୋରା ଆସେ ତାକୁ ମଧ୍ୟ ପକାଇ ପାରିବେ। ଏବେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଠି ଟୋଟାଲି 7 ମିନିଟ୍ ହେଇସାରିଛି, ସୁଜି ଆମର ଭାଜି ସାରିଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍ରେ ଏହି ଭଜା ସୁଜିକୁ କାଢ଼ି ନେବା। ଏଠି ମୁଁ ଗୋଟେ କପ୍ ସୁଜିରେ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି ବା ଅଧା କପ୍ରୁ ଟିକେ ବେଶୀ ଚିନି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହି ଚିନିକୁ ଦେଇଦେବା ଏବଂ ତା ସହିତ ଫ୍ଲେଭର ପାଇଁ 4ଟି ଗୁଜୁରାତିକୁ ଏଥିରେ ମୁଁ ଦେଇଦେଉଛି ଏବଂ ଆକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଚିନି ଏବଂ ଗୁଜୁରାତି ଆମର ବଢ଼ିଆ ସେ ଫାଇନ୍ କରିକି ଗୁଣ୍ଡ ହେଇଯିବ। ଏହି ସୁଜିରେ ଆମେ ଏଇ ଚିନିକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ଦେଇଦେବା। ତା ସହିତ ଆମେ ଯେଉଁ ଭାଜିକି ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଏବେ ମୁଁ ଥଣ୍ଡା କରିକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା ଏବଂ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ଏକଦମ ମିକ୍ସ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ସୁଜି ଏବଂ ପାଉଡ଼ର ସୁଗର ଆମର ବଢ଼ିଆ ଭାବରେ ମିକ୍ସ ହେଇସାରିଛି। ଏବେ ମୁଁ ନେଇଛି କିଛି ସିଝା କ୍ଷୀର। ଏ କ୍ଷୀର ରୁମ୍ ଟେମ୍ପରେଚର୍ ଅଛି, ଜମା ବି ବେଶୀ ଗରମ ନାହିଁ। ଏଠାରୁ 2 ଚାମଚ କ୍ଷୀର ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଆପଣ ଏଥିରେ ଜମାରୁ ବି ବେଶୀ କ୍ଷୀର ଆଡ଼୍ କରିବେନି, କାହିଁକିନା ଆମେ ଯେଉଁ ଏଥିରେ ପାଉଡ଼ର ସୁଗାର ଦେଇଛେ ସେଇଟା ଅଳ୍ପ ଟିକେ କ୍ଷୀର ପଡ଼ିବା ମାତ୍ରେ ସେଇଟା ମେଲ୍ଟ ହେବାକୁ ଲାଗିବ। ଏବଂ ଦେଖିପାରୁଛନ୍ତି କେମିତିକା କନସିଷ୍ଟାନ୍ସି ହେଇସାରିଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଜିନିଷକୁ ଏଠି ମୁଁ ବଢ଼ିଆ ଭାବରେ ମିକ୍ସ କରିସାରିଛି। ମୁଁ ଏଥିରେ ଜମାରୁ 2 ଚାମଚ କ୍ଷୀର ଦେଇଛି, ତାଠାରୁ ବେଶୀ କ୍ଷୀର ଦେଇନି। ଏବେ ୟାକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜିଟା ଟିକେ ଫୁଲିଯିବ। ଏଠି 5 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ସୁଜି ଆମର ଟିକେ ଫୁଲି ଯାଇଛି ଏବଂ ହାତରେ ମୁଁ ଏଠି ଟିକେ ଘିଅ ଲଗାଇ ନେଇଛି ଏବଂ ଲଡ଼ୁ ବନେଇବା ପାଇଁ ଏଇ ସୁଜିର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ଏବେ ୟାକୁ ଆମେ ହାତରେ ଏହିପରିକା ଟାଇଟ୍ ଟାଇଟ୍ କରିକି ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ଲଡ଼ୁ ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ଆକୁ ଭଲସେ ଏମିତିକା ହାତରେ ଭିଡ଼ି ଭିଡ଼ି କରିକି ଆମେ ଲଡ଼ୁ ପ୍ରସ୍ତୁତ କରିବା। ଯଦି ଆପଣଙ୍କର ଲଡ଼ୁ ଠିକ୍ସେ ବନୁନଥାଏ, ତେବେ ଏଥିରେ ଆଉ ଗୋଟେ ଚାମଚ କ୍ଷୀର ଦେଇକି ଆଉ 3ରୁ 4 ମିନିଟ୍ ଆକୁ କଭର୍ କରିକି ରଖିଦେବେ। ତାପରେ ଏଇଟା ଲଡ଼ୁ ବନେଇବା ପାଇଁ ଏକଦମ ପରଫେକ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ଲଡ଼ୁ ଏକଦମ ପରଫେକ୍ଟଲି ବନିଛି। ଏଠି ଗୋଟେ ଲଡ଼ୁ ଆମର ରେଡ଼ି ହେଇସାରିଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ଏଠି ଆଉ ଗୋଟେ ଲଡ଼ୁ ମଧ୍ୟ ପ୍ରସ୍ତୁତ କରିବା।
ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ଲଡୁଟି ମଧ୍ୟ ଆମର ରେଡ଼ି ହେଇସାରିଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଲଡୁ ଏଠି ବନେଇ ନେବା। ତେବେ ସୁଜିର ଲଡୁ ଆମର ଏଠି ଏକଦମ ରେଡ଼ି ହେଇସାରିଛି। ଆପଣମାନେ ଏହିପରିକା ଲଡୁ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଏହି ଲଡୁ ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି।
ଚୁଡ଼ା ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ ଏଠି 2 କପ୍ ଚୁଡ଼ା ଦେଇଦେଉଛି। ଚୁଡ଼ାକୁ ଏଠି ଆମେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚୁଡ଼ାକୁ ଏପରିକା ଫ୍ରାଏ କରିବା ଦ୍ୱାରା ଏଇଟା ଭଲ ଭାବରେ ଗୁଣ୍ଡ ହେଇଯାଇଥାଏ ଏବଂ ଆର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଦେଖିପାରୁଥିବେ, ଚୁଡ଼ା ଏଠି ହାଲକା ଭାଜି ହେଇସାରିଲାଣି। ଏଥର ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଚୁଡ଼ା ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଇଛି ଏବଂ ଏଥିରେ 4ରୁ 5ଟି ଗୁଜୁରାତି ପକାଇକି ଆର ଫାଇନ୍ ପାଉଡ଼ର ବନେଇ ନେବା। ପାଉଡ଼ର ଏଠି ପ୍ରସ୍ତୁତ ହେଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ପୁଣି ଆଉଥରେ କଡ଼େଇ ବସେଇକି ଏଥିରେ 2 ଚାମଚ ଘିଅ ଦେଇଦେଉଛି। ତାପରେ ଏଥିରେ ମୁଁ ଛୋଟ ଛୋଟ ଖଣ୍ଡ କାଟିକି ରଖିଥିବା କାଜୁକୁ ଦେଇଦେଉଛି ଏବଂ ଏଥିରେ 2 ବଡ଼ ଚାମଚ ଧଳା ଖସା ଦେଇଦେଉଛି ଏବଂ ଆକୁ ଅଳ୍ପ ସମୟ ଫ୍ରାଏ କରିଦେବା, ଯାହାଫଳରେ ଖସା ଏବଂ କାଜୁ ଭଲ ଭାବରେ ଭାଜି ହେଇଯିବ ଏବଂ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଟା ଭାଜି ହେଇସାରିଲା ପରେ ଏଥିରେ ଆମେ ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ଏଠି ହାଫ୍ କପ୍ ନେଇଛି ଏବଂ ଭଲ ଭାବରେ ଆକୁ କୋରି ନେଇଛି। ନଡ଼ିଆକୁ ଦେଇକି ଆମେ ନଡ଼ିଆର ଯେଉଁ ଟିକେ ଜଳୀୟ ଅଂଶ ଥାଏ, ସେଇଟା ଶୁଖିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଏଠି ପୁରା ଡ୍ରାଏ ହେଇଯାଇଛି ନଡ଼ିଆ। ଏଥର ଏଥିରେ ମୁଁ ହାଫ୍ କପ୍ ଗୁଡ଼ ଦେଇଦେଉଛି। ଏଥର ଗୁଡ଼କୁ ଆମେ ପାଗ କରିବାର ନାହିଁ, ବାସ୍ ଗୁଡ଼ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରିକି ଗୋଳେଇବା। ଆପଣ ଦେଖିପାରୁଥିବେ, ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏଥର ପ୍ରସ୍ତୁତ କରିକି ରଖିଥିବା ଚୁଡ଼ା ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇକି ଆକୁ ଆମେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଗୋଳେଇଲା ପରେ ଚୁଡ଼ାର ପାଉଡ଼ର ଭଲ ଭାବରେ ଗୁଡ଼, ନଡ଼ିଆ ଏବଂ ଯାହା ସବୁ ଆମେ ପକାଇଥିଲେ ସେସବୁ ସହିତ ଭଲ ଭାବରେ ମିଶିଗଲାଣି। ଏଥର ଏଇଟା ଲଡ଼ୁ ବଳିବା ପାଇଁ ଏକଦମ ପରଫେକ୍ଟ ହେଇସାରିଛି। ଆକୁ ହାଲକା ଥଣ୍ଡା ହେଲା ପରେ କିମ୍ବା ଏହିପରିକା ଗରମ ଅବସ୍ଥାରେ ମଧ୍ୟ ଆମେ ଲଡ଼ୁ ବଳିପାରିବା। ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ହାତରେ ଅଳ୍ପ ଘିଅ ଲଗେଇକି ହାତକୁ ଗ୍ରୀସ୍ କରି ନେବା ଏବଂ ଯେତିକି ସାଇଜ୍ର ଲଡ଼ୁ ଆମକୁ ଦରକାର, ସେତିକି ସେତିକି କ୍ୱାଣ୍ଟିଟିର ଏହି ମିଶ୍ରଣକୁ ଆମେ ହାତରେ ନେଇକି ଏମିତିକା ଗୋଲ ଗୋଲ କରିକି ପ୍ରସ୍ତୁତ କରିବା ଲଡ଼ୁ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲଡ଼ୁ ପ୍ରସ୍ତୁତ ହେଇସାରିଲାଣି। ପୁଣି ଆମେ ଆଉ ଗୋଟେ ଲଡ଼ୁ ପ୍ରସ୍ତୁତ କରିନେବା। କେତେ ପରଫେକ୍ଟ ଲଡ଼ୁ ବନିଛି, କେଉଁଠି ବି ଫାଟ ତାର ହେଇନି, ଏକଦମ ଗୋଲ ଲଡ଼ୁ ବନିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଲଡ଼ୁ ମଧ୍ୟ ବଳି ନେବା।
ଏଠି ସବୁତକ ଲଡ଼ୁ ଆମର ପ୍ରସ୍ତୁତ ହେଇଯାଇଛି। ଏହି ଲଡ଼ୁ ଆପଣ ଘରେ ଥରେ ବନେଇକି ନିଶ୍ଚୟ ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ଗୋଟେ ଲଡ଼ୁକୁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେମିତିକା ବନିଛି, କେତେ ସୁନ୍ଦର ଲଡ଼ୁ ବନିଛି ନା? ଆପଣ ଏପରିକା ଲଡ଼ୁ ଘରେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଏକଦମ ଲୋ ଫ୍ଲେମ୍ରେ ଗରମ ଅଛି। ବର୍ତ୍ତମାନ ଆମେ ସେଥିରେ ଏବେ 2 କପ୍ ବେସନକୁ ଦେଇଦେବା। ବେସନକୁ ମୁଁ ଆଗରୁ ଭଲ ଭାବରେ ଚଲେଇ ନେଇଛି। 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ବେସନକୁ ଫ୍ରାଏ କରିବା। ସବୁତକ ପ୍ରୋସେସ୍ ଆମକୁ ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ, ଯାହାଫଳରେ ବେସନ ଗୁଡ଼ିକ ବହୁତ ଭଲ ଭାବରେ ଫ୍ରାଏ ହେବ ଏବଂ ଲଡ଼ୁର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। 5 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆମେ ଏଠି ଲଡ଼ୁର ଟିକେ କଲର୍ ଭଲ ଆସିବା ପାଇଁ ଦେଉଛେ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଜାଗାରେ ଅଳ୍ପ ଟିକେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ, କିନ୍ତୁ ହଳଦୀ ଗୁଣ୍ଡ ଦେଲେ କିଛି ବି ହଳଦୀର ଟେଷ୍ଟ ଆସିବନି ଏବଂ ବହୁତ ହି ବଢ଼ିଆ କଲର୍ ଦେଖାଯିବ। ହଳଦୀକୁ ତ ଆମେ ଏଠି ଭଲ ଭାବରେ ମିଶାଇ ସାରିଛେ। ବର୍ତ୍ତମାନ ଏଥିରେ ଆମେ ଘିଅକୁ ଆଡ଼୍ କରିଦେବା। ମୁଁ ଏଠି ଅଧା କପ୍ ଘିଅ ନେଇଛି ଏବଂ ଗୁଆ ଘିଅ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ଲଡ଼ୁର ଟେଷ୍ଟ ବହୁତ ହି ଭଲ ଆସିବ। ଏବଂ 2 କପ୍ ବେସନ ପାଇଁ ମୁଁ ଏଠି ଅଧା କପ୍ ଗୁଆ ଘିଅ ୟୁଜ୍ କରିଛି। 2 କପ୍ ବେସନରେ ଅଧା କପ୍ ଘିଅ ଲଡ଼ୁ ବନେଇବା ପାଇଁ ଏକଦମ ପରଫେକ୍ଟ ରହିବ। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଏଇ ଘିଅ ସହିତ ବେସନକୁ ମିଶାଇ ମିଶାଇ ପାଖାପାଖି 15ରୁ 20 ମିନିଟ୍ ଫ୍ରାଏ କରିବା ଏବଂ ଲୋ ଫ୍ଲେମ୍ରେ ବହୁତ ହି ପେସେନ୍ସର ସହିତ ଏହି ଲଡ଼ୁ ପ୍ରସ୍ତୁତ କରିବାକୁ ହୁଏ, ଯାହାଫଳରେ ଆପଣ ଘରେ ଏକଦମ ମାର୍କେଟ ଷ୍ଟାଇଲର ବେସନର ଲଡ଼ୁର ଟେଷ୍ଟ ପାଇପାରିବେ। ବେସନକୁ ଫ୍ରାଏ କରିବାର ମୋତେ ଏଠି 15 ମିନିଟ୍ ହେଇସାରିଛି। ବର୍ତ୍ତମାନ କିଛି କାଜୁକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ଦରଦର ଚୁରା କରି ନେଇଛି। ସେ କାଜୁକୁ ଆମେ ଏଥିରେ ପକାଇଦେବା, ତାକି ବେସନ ଲଡ଼ୁରେ ଆଉ ଟିକେ ରିଚ୍ ଟେଷ୍ଟ ଆସିବ। କାଜୁର ପାଉଡ଼ର ଦେଇସାରିଲା ପରେ ପୁଣି ଆଉ 5 ମିନିଟ୍ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଆଉ 5 ମିନିଟ୍ ଏହାକୁ ଫ୍ରାଏ କରିନେବା। ବେସନକୁ ଫ୍ରାଏ କରିବାର ଟୋଟାଲ୍ ଟାଇମ୍ 25 ମିନିଟ୍ସ। ଏଇ 25 ମିନିଟ୍ସ ବହୁତ ହି ପେସେନ୍ସର ସହିତ ଲୋ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା, ଯାହାଫଳରେ ଆମର ଲଡ଼ୁ ଏକଦମ ଟେଷ୍ଟି ବନିବ। ଆପଣ ଏଠି ଦେଖିପାରୁଛନ୍ତି କାଜୁ ଭଲ ଭାବରେ ମିଶି ସାରିଛି ଏବଂ ବେସନକୁ ଫ୍ରାଏ କରିବାର ଏଠି 25 ମିନିଟ୍ସ ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହି ବେସନକୁ ଆମେ ଗୋଟେ ପ୍ଲେଟ୍କୁ ଢାଳି ନେବା। ପ୍ୟାନ୍ରେ ରଖିବେନି, କାହିଁକିନା ପ୍ୟାନ୍ ବହୁତ ଗରମ ଅଛି, ଥଣ୍ଡା ହେବାକୁ ଟାଇମ୍ ଲାଗିବ। ତେଣୁକରି ଗୋଟେ ପ୍ଲେଟ୍କୁ ମୁଁ ଏ ବେସନକୁ ଢାଳିଦେଲି ଏବଂ ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା କରିବା। ଯଦି ଟିକେ ଗରମ ଥିବ, ତା ଦେହରେ ଯଦି ଆମେ ମିଶ୍ରିର ପାଉଡ଼ର ମିଶାଇଦେବା, ତେବେ ଏଇଟା ମିଶ୍ରି ସବୁ ମେଲ୍ଟ ହେଇଯିବ ଏବଂ ବହୁତ ଲଡ଼ୁ ଭଲସେ ବନିପାରିବନି। ତେଣୁକରି ଏହି ଟେକ୍ସଚରକୁ ଏକଦମ ଥଣ୍ଡା ହେବାକୁ ଦେବା। ଆପଣ ଏଠି ଦେଖିପାରୁଛନ୍ତି ଏଇଟା କେତେ ଲିକ୍ୱିଡ଼ ଅଛି। ବର୍ତ୍ତମାନ ଏଇଟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ମିଶ୍ରି ନେଇଛି। ମିଶ୍ରି ଜାଗାରେ ଆପଣ ଚିନି ନେଇପାରିବେ, କିନ୍ତୁ ମିଶ୍ରିରେ ଏହି ଲଡ଼ୁ ବହୁତ ହି ଟେଷ୍ଟି ବନିଥାଏ ଏବଂ ମିଶ୍ରି ମଧ୍ୟ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ କାଜୁକୁ ଗ୍ରାଇଣ୍ଡ କରିଥିଲି, ସେଇଥିରେ ବର୍ତ୍ତମାନ ମୁଁ ମିଶ୍ରି ଏବଂ 5ଟି ଗୁଜୁରାତିକୁ ଦେଇଦେଉଛି। ଏକାଥରେ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଗ୍ରାଇଣ୍ଡ କରିସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ମିଶ୍ରି ଗୁଜୁରାତି ବଢ଼ିଆ ଭାବରେ ମିଶି ସାରିଛି ଏବଂ ଏହି ଚୁନା ଟିକେ ଦରଦର ଚୁନା ହେଇଛି। ଆପଣ ଯଦି ଚିନିକୁ ବି ଗ୍ରାଇଣ୍ଡ କରନ୍ତି, ଏମିତିକା ଦରଦର ଚୁନା କରିବେ, ଯାହାଫଳରେ ବେସନ ଲଡ଼ୁ ବହୁତ ହି ବଢ଼ିଆ ବନିଥାଏ, ଏକଦମ ମାର୍କେଟ ଷ୍ଟାଇଲର। ଏଇଠି ମିଶ୍ରି ପାଉଡ଼ର ଏବଂ ବେସନକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଏଠି ଦେଖିପାରୁଛନ୍ତି ବେସନ ଏବଂ ମିଶ୍ରି ପାଉଡ଼ର ବହୁତ ଭଲ ଭାବରେ ମିଶି ସାରିଛି ଏବଂ ଏହାର ଟେକ୍ସଚର ମଧ୍ୟ ଦେଖିପାରୁଛନ୍ତି, ଲଡ଼ୁ ବନେଇବା ପାଇଁ ଏକଦମ ପରଫେକ୍ଟ ଅଛି। ମନେ ରଖିବେ, ବେସନକୁ ଏକଦମ ଥଣ୍ଡା ହେବାକୁ ଦେବେ, ତାପରେ ଯାଇ ଏଥିରେ ଆମେ ମିଶ୍ରି ପାଉଡ଼ର କିମ୍ବା ଚିନିର ପାଉଡ଼ରକୁ ମିଶାଇବା। ଦେଖନ୍ତୁ, ସବୁ ଜିନିଷ ଆମର ଏଠି ପରଫେକ୍ଟଲି ମିଶି ସାରିଛି। ବର୍ତ୍ତମାନ ଲଡ଼ୁ ବନେଇବା ପାଇଁ ବେସନର ଟେକ୍ସଚର ଏକଦମ ରେଡ଼ି ଅଛି। ଯେତିକି ବଡ଼ ସାଇଜ୍ର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେତିକି ସାଇଜ୍ର ବା ସେମିତି କିଛି ଡୋ ହାତକୁ ନେବେ ବେସନ, ତାପରେ ଏମିତିକା ହାତରେ ଗୋଲ ଗୋଲ କରିନେବେ। ଦେଖନ୍ତୁ, ଲଡ଼ୁ ବନେଇବା ବହୁତ ହି ସହଜ। ବର୍ତ୍ତମାନ ଦେଖନ୍ତୁ, ଏହି ଲଡ଼ୁ ବହୁତ ହି ସଫ୍ଟ ଲାଗୁଛି ହାତକୁ। ମୁଁ ବର୍ତ୍ତମାନ ସବୁ ଲଡ଼ୁ ରେଡ଼ି କରିକି ତାକୁ 5ରୁ 10 ମିନିଟ୍ ଜମା ଫ୍ରିଜରେ ରଖିଦେବି। ତାପରେ ଦେଖିବେ ଏଇଟା ଏକଦମ ଲଡ଼ୁ ବନେଇବା ପାଇଁ ପରଫେକ୍ଟ ହେଇଯିବ। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରିଜରେ ରଖିନେବା। 10 ମିନିଟ୍ ପରେ ମୁଁ ଫ୍ରିଜରୁ ଲଡ଼ୁ ତକ ବାହାର କରି ଆଣିଛି ଏବଂ ପୁଣି ଆକୁ ଥରେ ହାତରେ ଆମେ ସାଇଜ୍ କରିକି ଗୋଲ ଗୋଲ ଲଡ଼ୁ ପ୍ରସ୍ତୁତ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଲଡ଼ୁ ଗୁଡ଼ା ଆମର ଚେପ୍ଟା ଚେପ୍ଟା ବନିଥିଲା। ମୁଁ ପୁଣି ଥରେ ହାତରେ ତାକୁ ସାଇଜ୍ କରିକି ଗୋଲ ଲଡ଼ୁ ବନେଇ ନେଇଛି। ଦେଖନ୍ତୁ, ଏକଦମ ପରଫେକ୍ଟ ଗୋଲ ଅଛି। ସେମ୍ ପ୍ରୋସେସ୍ରେ ସବୁତକ ଲଡ଼ୁ ଆମେ ଏଠି ବନେଇ ନେବା।
ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ଲଡ଼ୁ ଆମେ ଏଠି ବନେଇ ସାରିଛେ, ପରଫେକ୍ଟ ଗୋଲ ଗୋଲ ଲଡ଼ୁ ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ପିସ୍ତାକୁ କାଟିକି ରଖିଛି। ସେଇ ପିସ୍ତାରେ ଆମେ ଏଠି ଗାର୍ନିସିଂ କରିନେବା। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ଏଥିରେ ଗାର୍ନିସିଂ କରିପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବେସନ ଲଡ଼ୁ। ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଏବଂ ଟେଷ୍ଟ ବି ଜବରଦସ୍ତ ହେଇଛି। ଆପଣମାନେ ଦେଖିଲେ ତ ବେସନ ଲଡ଼ୁ ଘରେ ପ୍ରସ୍ତୁତ କରିବା କେତେ ସହଜ। ଥରେ ତ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ ଥରେ।
ତେବେ ଅଟା ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେ କଢ଼େଇରେ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଇଯିବା ପରେ ମୁଁ କିଛି ଆଲମଣ୍ଡ ନେଇଛି। ଏ ଆଲମଣ୍ଡକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଏ ଜାଗାରେ କାଜୁ କିମ୍ବା ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ଆପଣ ୟୁଜ୍ କରିପାରିବେ। ଆଲମଣ୍ଡ ଗୋଟେ ମିନିଟ୍ ଭଲ ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା ଏବଂ ବଳି ପଡ଼ିଥିବା ଘିଅରେ
ଗୋଟେ କପ୍ ଅଟା ମୁଁ ନେଇଛି। ଏଇ ଅଟାକୁ ପକାଇକି ଆକୁ ଭଲସେ ଭାଜି ନେବା। ଯେମିତି ଆମେ ଅଟାର ହାଲୁଆ ବନେଇବା ପାଇଁ ୟୁଜ୍ କରିଥାଉ, ସେହିପରିକା ଅଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଠି ଆଉ ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କମ୍ ଘିଅ ୟୁଜ୍ କରୁଛି। ଯେହେତୁ ଆମେ ଗୋଟେ ହେଲ୍ଦି ରେସିପି ବନାଉଛେ, ଘିଅର ମାତ୍ରା ମଧ୍ୟ କମ୍ ହିଁ ରଖିବା। ମୁଁ ଏଠି ବେଶୀ ନାହିଁ, ଟୋଟାଲି ଘିଅ ଏଥିରେ 3 ଚାମଚ ହିଁ ୟୁଜ୍ ହେଇଛି। ଏଥର ଅଟାକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ଏବଂ ଅଟା ଯେତେ ଯେତେ ଭାଜି ହେଇ ଆସୁଥିବ, ଅଟାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ଆସିବ ଭଜା ଅଟାର। ଆପଣ ଏଠି ଦେଖିପାରୁଥିବେ, ଅଟାର ରଙ୍ଗ ଚେଞ୍ଜ ହେଇଯାଇଛି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଠି ଆମର ଅଟା ଭଜା ହେଇଗଲା। ଏହି ଅଟା ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଥରେ କଢ଼େଇ ବସେଇ ମୁଁ ଏଠି 1/3 କପ୍ ଗୁଡ଼ ଦେଉଛି ବା ଗୋଟେ କପ୍ରୁ ଟିକେ କମ୍ ଅଛି ଗୁଡ଼ ଦେଉଛି। ଆପଣ ଚାହିଁଲେ ଗୋଟେ କପ୍ ଗୁଡ଼ ମଧ୍ୟ ଦେଇପାରିବେ। ଗୋଟେ କପ୍ ଗୁଡ଼ରେ ମୁଁ ଏଠି 2-3 ଚାମଚ ପାଣି ଦେଇଦେଉଛି, ଯାହାଫଳରେ ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ପାଣି ଦେଇ ଏଥର ଗୁଡ଼କୁ ଭଲ ଭାବରେ ଆମେ ମେଲ୍ଟ ହେବାକୁ ଦେବା ଏବଂ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। 2-3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଏଠି ଭଲ ଭାବରେ ଫୁଟିବାକୁ ଦେବା। 2-3 ମିନିଟ୍ ପରେ ଗୁଡ଼କୁ ଚେକ୍ କରିନେବା। ଦେଖନ୍ତୁ, ଗୁଡ଼ରେ ଯେମିତି ଆମେ ହାତରେ ନେଇକି ଏମିତି ଉଠିଲେ ଯେମିତି ଗୋଟେ ତାର ବନୁଥିବ, ତେବେ ଜାଣିବା ଗୁଡ଼ର ପାଗ ହେଇସାରିଲାଣି। ଏଥର ମୁଁ 1/3 କପ୍ ନଡ଼ିଆ କୋରା ଦେଉଛି ବା ଗୋଟେ କପ୍ରୁ ଅଳ୍ପ କମ୍ ନଡ଼ିଆ କୋରା ଦେଉଛି। ଆପଣ ଆ ଜାଗାରେ ଚାହିଁଲେ ଗୋଟେ କପ୍ କିମ୍ବା 1.5 କପ୍ ମଧ୍ୟ ନଡ଼ିଆର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ନଡ଼ିଆ ଦେଉଛି ଏବଂ ଅଟାର ପରିମାଣଟା ବେଶୀ ରଖିଛି। ଏଥର ନଡ଼ିଆକୁ ଭଲ ଭାବରେ ଗୁଡ଼ ସହିତ ମିଶିବାକୁ ଦେବା ଏବଂ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫୁଟିବାକୁ ଦେବା। 2 ମିନିଟ୍ ପରେ ଏଠି ଗୁଜୁରାତି 4-5ଟି ଗୁଣ୍ଡ କରି ରଖିଥିଲି, ତାକୁ ପକାଇକି ଗୋଳେଇ ଦେଉଛି। ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଅଟାକୁ ଆଡ଼୍ କରିଦେବା। ଏଥର ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମକୁ ଟିକେ ଡ୍ରାଏ ଲାଗୁଛି, ତେଣୁକରି ମୁଁ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରିନେଉଛି। 2 ଚାମଚ ଘିଅ ଦେବା ପରେ ଆକୁ ଆମେ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି ଗୋଟେ ମିନିଟ୍ ମିକ୍ସ କଲା ପରେ ଏଇଟା ଲଡ଼ୁ ବଳିବା ପାଇଁ ପରଫେକ୍ଟ ଆସିଯିବ। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଆକୁ ହାଲକା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବଂ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆଲମଣ୍ଡକୁ, ତାକୁ ମୁଁ କ୍ରସ୍ କରି ନେଇଛି ବା ଟିକେ ଛେଚି ନେଇଛି, ତାକୁ ଆ ଦେହରେ ମିକ୍ସ କରିନେବା। ଏବେ ହାତରେ ଅଳ୍ପ ଘିଅ ଲଗେଇ ଦେଇକି ଆମେ ଲଡ଼ୁ ବଳିବା। ଆକୁ ହାଲକା ଗରମ ଥିବା ଅବସ୍ଥାରେ ହିଁ ଲଡ଼ୁ ବଳିବାକୁ ପଡ଼ିବ, ନଚେତ ଏଇଟା ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ଲଡ଼ୁ ଏଠି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଲଡୁ ମଧ୍ୟ ଏଠି ବନେଇ ନେବା। ଆପଣ ଚାହିଁଲେ ଘରେ ଥିବା ମେମ୍ବରକୁ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ 2-3 ଜଣ ଲାଗିଲେ ଏଇଟା ଶୀଘ୍ର ଲଡୁ ପ୍ରସ୍ତୁତ ହେଇଯିବ। ଏବଂ ଯଦି ଆପଣଙ୍କର ଏଇ ମିଶ୍ରଣଟା ଥଣ୍ଡା ହେଇଯାଏ ଏବଂ ହାର୍ଡ଼ ହେଇଯାଏ, ତାକୁ ଆଉ କିଛି ସମୟ ଗ୍ୟାସ୍ରେ ବସେଇକି ଟିକେ ଗରମ କରିଦେଲେ ସେ ପୁଣି ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଏବଂ ଏହିପରି ଭାବରେ ଲଡୁ ଆମେ ଯେମିତି ପ୍ରସ୍ତୁତ କରୁ ଲଡୁ, ସେହି ପ୍ରକାର ଏଠି ଲଡୁ ବଳି ନେବା। ଏଠି ଆମର ଦ୍ୱିତୀୟ ଲଡୁ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସବୁତକ ଲଡୁ ମୁଁ ଏଠି ପ୍ରସ୍ତୁତ କରି ନେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲଡୁ ବନିଛି ଏବଂ ଏଇ ଲଡୁ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇ ରେସିପିକୁ ଘରେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟି ରେସିପି ଏବଂ ହେଲ୍ଦି ମଧ୍ୟ।
ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି 1.5 କପ୍ ବାଦାମ। ବାଦାମକୁ ଆମେ ପୁରା ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇବା ଏବଂ ତାକୁ ଭାଜିବା। ବାଦାମଟା ଯେତେ ଭଲସେ ଭାଜି ହେବ, ବାଦାମ ଲଡ଼ୁର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ତେଣୁକରି ପେସେନ୍ସ ରଖି ପୁରା ଲୋ ଫ୍ଲେମ୍ରେ ଏହି ବାଦାମକୁ ଆମକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ବାଦାମ ଭଲସେ ଭାଜି ନ ହେଇଛି, ତାର ଉପରର ଚୋପା ଯେପର୍ଯ୍ୟନ୍ତ ଭଲସେ ନ ଛାଡ଼ି ଯାଉଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆକୁ ଫ୍ରାଏ କରୁଥିବା। ଏଠି ପ୍ରାୟ 7ରୁ 8 ମିନିଟ୍ ହେଇଯିବ ମୁଁ ଫ୍ରାଏ କରୁଛି। ଏବେ ବାଦାମକୁ ଆମେ ଚେକ୍ କରିନେବା। ବାଦାମରୁ ଭଲସେ ଚୋପା ତ ଛାଡ଼ି ଯାଉଛି, କିନ୍ତୁ ହାତକୁ ବାଦାମ ଲାଗୁଛି ଯେ ଭଲସେ ଭାଜି ହେଇନି। ଆକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଟୋଟାଲି 12ରୁ 13 ମିନିଟ୍ ହେଇଯିବ ମୁଁ ଲୋ ଫ୍ଲେମ୍ରେ ବାଦାମକୁ କଣ୍ଟିନ୍ୟୁଅସଲି ଭାଜି ଚାଲିଛି। ଏଠି ଆପଣ ଦେଖିପାରୁଛନ୍ତି ବାଦାମରୁ ବହୁତ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି ଏବଂ ହାତ ମଧ୍ୟ ଲାଗୁଛି ବାଦାମ ଭଲସେ ଭାଜି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏ ବାଦାମକୁ ହାଲକା ଥଣ୍ଡା ହେବାକୁ ଦେବା। ହାଲକା ଥଣ୍ଡା ହେଇଗଲା ପରେ ଆମେ ଆକୁ ହାତରେ ରଗଡ଼ି ରଗଡ଼ି ଆର ଚୋପା ଛଡ଼େଇ ଦେବା, କିମ୍ବା ଆପଣ ଯେକୌଣସି କପଡ଼ା ଭିତରେ ପୂରେଇକି ଆକୁ ଆର ଚୋପା ବାହାର କରିପାରିବେ। ଏବେ ଆମେ ଗୁଡ଼ର ଶିରା ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ଗୁଡ଼ରେ ଅଧା କପ୍ ପାଣି ଦେଇକି ଆକୁ ଗରମ ହେବା ପାଇଁ ବା ଗୁଡ଼ ପାଣି ସହିତ ଭଲ ଭାବରେ ମିଶାଇବା ପାଇଁ ଛାଡ଼ି ଦେଇଛି। ତା ସହିତ ବାଦାମରୁ ଆପଣ ଦେଖିପାରୁଛନ୍ତି ମୁଁ ବଢ଼ିଆ ଭାବରେ ଚୋପା ସବୁ ବାହାର କରିନେଇଛି। ଆପଣ ଚାହିଁଲେ ଯେତିକି ବାଦାମ ସେତିକି ଗୁଡ଼ ନେଇପାରିବେ। ମୁଁ ଏଠି 1.5 କପ୍ ବାଦାମରେ 1 କପ୍ ଗୁଡ଼ ନେଇଛି। ଆପଣ ଦେଖିପାରୁଛନ୍ତି ଗୁଡ଼ ପାଣି ସହିତ ଭଲ ଭାବରେ ଫୁଟିଲାଣି। ଗୁଡ଼ ପାଣି ସହିତ ଫୁଟିକି ଯେପର୍ଯ୍ୟନ୍ତ ଭଲସେ ଟିକେ ଗାଢ଼ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ଏମିତିକା ଚଲାଉଥିବା। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ମୋତେ ଗାଢ଼ ଦେଖାଯାଉଛି। ଗୁଡ଼ ହେଇଛି ନା ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ବାଉଲରେ ପାଣି ନେଇ ନେଇଛି। ସେ ପାଣିରେ ଆମେ ଗୁଡ଼ର ସିରପ୍ ପକାଇ ନେବା ଏବଂ ଆପଣ ଦେଖିପାରୁଛନ୍ତି ଏଇଟା ହାତକୁ ଗୋଟେ ଚକୋଲେଟ୍ ଟାଇପ୍ର ଲାଗୁଛି। ଏମିତିକା ପାଗ ହିଁ ଗୁଡ଼ର ବା ବାଦାମର ଲଡ଼ୁ ବନେଇବା ପାଇଁ ପରଫେକ୍ଟ ଅଛି। ଗୁଡ଼ର ପାଗ ତ ଏବେ ରେଡ଼ି ହେଇଯାଇଛି। ଆମେ ଏଥିରେ ଫ୍ରାଏ କରିକି ରଖିଥିବା ବାଦାମକୁ ଏଥିରେ ପକାଇବା। ଏମିତିକା ଅଳ୍ପ ଅଳ୍ପ ପକାଇକି ଆକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା ଏବଂ ଗ୍ୟାସ୍ର ଫ୍ଲେମ୍ ଆମେ ସ୍ଲୋ ହିଁ ରଖିଥିବା। ଏଇଠି ସବୁତକ ବାଦାମ ମୁଁ ପକାଇ ସାରିଛି ଏବଂ ଆକୁ ଏହିପରିକା ଟିକେ ଭଲସେ ସବୁ ଜିନିଷକୁ ମିଶାଇ ଦେବା। ଲାଷ୍ଟରେ ଏଥିରେ ଆମେ 1 ଚାମଚ ଘିଅ ପକାଇଦେବା, ଯାହାଫଳରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ମଧ୍ୟ ଲାଗିବ ଏବଂ ବାଦାମର ଲଡ଼ୁ ଏକଦମ ସାଇନି ସାଇନି ଦେଖାଯିବ। ଆପଣ ଯଦି ବାଦାମରକୁ ବର୍ଫିର ସେପ୍ ଦେବାକୁ ଚାହୁଁଛନ୍ତି, ତେବେ ଗୋଟେ ପ୍ଲେଟ୍ ଭଲ ଭାବରେ ଘିଅ ଲଗେଇଦେବେ। ତାପରେ ପ୍ରସ୍ତୁତ ବାଦାମ ଏବଂ ଗୁଡ଼ର ମିଶ୍ରଣକୁ ଆ ଦେହରେ ଢାଳିଦେବେ। ଭଲ ଭାବରେ ୟାକୁ ସ୍ପ୍ରେଡ୍ କରିନେବେ ଏବଂ ଥଣ୍ଡା ହେଇଗଲା ପରେ ୟାକୁ ଆପଣଙ୍କ ମନପସନ୍ଦର ସାଇଜ୍ର କାଟିପାରିବେ। କିନ୍ତୁ ଆମେ ଏଠି ଲଡ଼ୁ ପ୍ରସ୍ତୁତ କରୁଛେ, ସେଥିଲାଗି ମୁଁ ଏ ବାଦାମକୁ ଏମିତିକା ଗୋଟେ ଜାଗା କରି ନେଉଛି ଏବଂ ଓଦା ହାତ ହେଇ ବା ପାଣିରେ ହାତ ବୁଡ଼େଇ ବୁଡ଼େଇ ଆମେ ବାଦାମର ଲଡ଼ୁ ପ୍ରସ୍ତୁତ କରିବା। ପୁରା ଯେତେବେଳେ ଯଦି ବାଦାମ ଥଣ୍ଡା ହେଇଯାଏ, ତାହେଲେ ଏଇଟା ଶୁଖି ଯାଇଥାଏ, କିନ୍ତୁ ହାଲକା ଗରମ ଅବସ୍ଥାରେ ଆମକୁ ଲଡ଼ୁ ବନେଇବାକୁ ପଡ଼ିବ। ଯଦି ଆପଣଙ୍କର ଲଡ଼ୁ ବନଉ ବନଉ ବାଦାମର ଏବଂ ଗୁଡ଼ର ଏହି ମିଶ୍ରଣ ଶୁଖିଯାଏ ଆଉ ଯଦି ଲଡ଼ୁ ହାତରେ ଭଲସେ ଧରି ନ ହୁଏ, ତେବେ ଗ୍ୟାସ୍ ଅନ୍ କରି ଏହାକୁ ଟିକେ ଗରମ କରିନେଲେ ଏଇଟା ପୁଣି ପୂର୍ବ ଅବସ୍ଥାକୁ ଆସିଯିବ। ତାପରେ ଆପଣ ଭଲ ଭାବରେ ଏହାକୁ ଲଡ଼ୁ ବନେଇ ପାରିବେ। ଆପଣ ଏଠି ଦେଖିପାରୁଛନ୍ତି ଆମର ଲଡ଼ୁ ଗୁଡ଼ିକ କେତେ ବଢ଼ିଆ ସେ ବନୁଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ଲଡ଼ୁ ତକ ବନେଇ ନେବା।
ତେବେ ବାଦାମର ଲଡୁ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏମିତିକା ବାଦାମର ଲଡୁ ପ୍ରସ୍ତୁତ କରିକି ଆକୁ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ।
ତେବେ କର୍ଣ୍ଣଫ୍ଲେକ୍ସର ଲଡୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। କଡ଼େଇ ଏବେ ହାଲକା ଗରମ ଅଛି, ସେଥିରେ ମୁଁ ଦେଇଦେଉଛି ହାଫ୍ କପ୍ ଗୁଡ଼। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଦେବା। ଗୁଡ଼ ଏଠି ମେଲ୍ଟ ହେଇସାରିଲାଣି ଏବଂ ଗୁଡ଼ ଫୁଟିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏମିତି ୟାକୁ ଗୋଳେଇ ଗୋଳେଇକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଫୁଟେଇବା। ଗୁଡ଼ ଫୁଟିବାର ଏଠି 2 ମିନିଟ୍ ହେଇସାରିଲାଣି। ଗୁଡ଼କୁ ଆମେ ଏବେ ଭଲ ଭାବରେ ଗୋଳେଇକି ଗୋଟେ ଗିନାରେ ପାଣି ନେଇଯାଇଛି। ଏବେ ଆମେ ଚେକ୍ କରିନେବା ଗୁଡ଼ରେ ଲଡ଼ୁ ବନେଇବା ପାଇଁ ଗୁଡ଼ର ପାଗ ପରଫେକ୍ଟ ଅଛି ନା ନାହିଁ। ଆପଣ ଦେଖିପାରୁଛନ୍ତି, ପାଣିରେ ପଡ଼ିଲା ବେଳେ ଗୁଡ଼ ଗୋଟେ ଲଡ଼ୁର ସେପ୍ ନେଇଯାଉଛି ବା ଏକାଠି ହେଇଯାଉଛି। ଏବେ ମୁଁ ଏଠି ନେଇଛି 3 କପ୍ କର୍ଣ୍ଣଫ୍ଲେକ୍ସ। ଏଇ କର୍ଣ୍ଣଫ୍ଲେକ୍ସକୁ ଅଳ୍ପ ଅଳ୍ପ ପକାଇକି ଆମେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ଅଛି। ଏବେ ସବୁତକ କର୍ଣ୍ଣଫ୍ଲେକ୍ସ ଆମେ ପକାଇ ଦେଇଛେ ଏବଂ ଏହାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ସବୁତକ ଗୁଡ଼ ପାଗ ଯେମିତି କର୍ଣ୍ଣଫ୍ଲେକ୍ସରେ ଲାଗିଯିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଗୋଳଉଥିବା। ସବୁ ଜିନିଷ ଭଲ ଭାବରେ ଯେତେବେଳେ ମିକ୍ସ ହେଇଯିବ, ସେତେବେଳେ ଆପଣ ଦେଖିବେ କି ଇଏ ଏକାଠି ହେଇଯାଉଥିବ। ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ଲଡ଼ୁ ବନେଇବା ପାଇଁ ବର୍ତ୍ତମାନ ପରଫେକ୍ଟ ହେଇଯାଇଛି। ମୋ ହାତକୁ ଟିକେ ଓଦା କରି ନେଇଛି। ଏବେ ଯେମିତି ଆମେ ଲଡ଼ୁ ପ୍ରସ୍ତୁତ କରୁ, ବିଲକୁଲ ହାତରେ ନେଇକି ଯେତିକି ବଡ଼ ସାଇଜ୍ରେ ଆପଣ ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ଏଇ କର୍ଣ୍ଣଫ୍ଲେକ୍ସ ମିକ୍ସକୁ ନେଇଯିବେ ଏବଂ ହାତରେ ଏମିତି ମୁଠା କରି କରିକା ଗୋଟେ ଲଡ଼ୁର ସେପ୍ ଦେଇ ନେବେ। ମୋର ଏଠି ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ ଲଡ଼ୁ ବନେଇ ନେବା। ମୁଁ ଏଠି ଆଉ ଗୋଟେ ଲଡ଼ୁ ବନେଇକି ଦେଖାଉଛି। ବହୁତ ଜଲ୍ଦି ବନିଯାଇଥାଏ। ଆପଣମାନେ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସାଧାରଣତଃ କର୍ଣ୍ଣଫ୍ଲେକ୍ସକୁ ଆମେ କ୍ଷୀରରେ ତା ଦେହରେ କିଛି ଫ୍ରୁଟ୍ସ ପକାଇକି କିମ୍ବା ହନି ପକାଇକି ଆମେ ଖାଇଥାଉ, କିନ୍ତୁ ଏଇପରିକା ଲଡ଼ୁ ବନେଇକି ମଧ୍ୟ ଖାଇପାରିବା। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।